ଉତ୍କଳ ଭାରତୀ କଳା ବିକାଶ କେନ୍ଦ୍ରରେ ଇନଭାଇଟ୍ ମିଳିଥିଲା, ତ ମୁଁ ଏଠି ଆସି ପହଞ୍ଚି ଯାଇଛି। ପ୍ରୋଗ୍ରାମ ବହୁତ ଭଲ ଥିଲା, ବହୁତ ଖୁସି ଲାଗିଲା ପିଲାମାନଙ୍କୁ ଏନକରେଜ୍ କରିବାକୁ, କାହିଁକିନା
ହେଉଛି ଉତ୍କଳ ଭାରତୀ କଳା ଉତ୍ସବ ଏବେ 8 ବର୍ଷ ପଦାର୍ପଣ କରିଛି। ଏଇଟା ହେଉଛି କଳାର ମାଟି। ଏ କଳାର ମାଟିରେ ଯେଉଁ କମିଟିର ଭାଇମାନେ ଅଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେବି, ଖାସ କରି ଯେ ଏତେ ବଡ଼ ଆୟୋଜନଟାକୁ ନେଇ ଆଣି ଥୋଇଥିବାରୁ। ଆଉ ମୁଁ ଚେଷ୍ଟା କରିବି, ମୋର ଏ କଳାର ଭାଇମାନଙ୍କ ସହିତ ଆଲୋଚନା କରିବି, କମିଟିର ଭାଇମାନଙ୍କ ସହିତ ଆଲୋଚନା କରିବି, ଯେମିତି ଗତ ବର୍ଷ 5 ରାତି କରାଯିବ, ତା ପାଇଁ ଯାହାର ସକ୍ଷମ ମୋ ଦ୍ୱାରା କରାଯିବ, ମୁଁ ତାକୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛି।
ଉତ୍କଳ ଭାରତୀ କଳା ବିକାଶ କେନ୍ଦ୍ର ନାଉଗାଁ ଅଞ୍ଚଳର ଶିଶୁ ପ୍ରତିଭାମାନଙ୍କୁ ତାଙ୍କର ବିଭିନ୍ନ କ୍ଷେତ୍ରରେ ଶିକ୍ଷା ସହ ଶିକ୍ଷା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିବା ପାଇଁ ଆମେ ସ୍ଥାନୀୟ ଶିକ୍ଷାବିତ୍ମାନେ କେତେକ ଅନୁଭବ କଲା ପରେ ଆମେ ଚେଷ୍ଟା କଲୁ ଯେ ଆମ ପିଲାମାନଙ୍କର କୋ କରିକୁଲାର ଆକ୍ଟିଭିଟିଜକୁ ବଢ଼ାଇବାକୁ ହେଲେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ।
ମୁଁ ଏଇ ନାଉଗାଁ ମାଟିର ପୁଅ। ଆଉ ଏ ଯେଉଁ ଉତ୍କଳ ଭାରତୀ କଳା ବିକାଶ କେନ୍ଦ୍ର ଏଗୁଡ଼ା ନାଉଗାଁ, ୟାର ଯିଏ ସମ୍ପାଦକ ଅଛନ୍ତି ସୁକାନ୍ତ ସାର୍, ସେ ମୋ ଗୁରୁ। ମୁଁ ତାଙ୍କ ପାଖରେ ପାଠ ପଢ଼ିଛି। ସିଏ ଯେହେତୁ ଏ ଅନୁଷ୍ଠାନର ସମ୍ପାଦକ, ମୋତେ ପ୍ରତିବର୍ଷ ମାନେ ଅତିଥି ଭାବରେ ମାନେ ସେ ଡାକନ୍ତି, କିନ୍ତୁ ମୁଁ ଅତିଥି ନୁହଁ। ଏ କଳା, ଏ ଯେଉଁ ଅନୁଷ୍ଠାନ, କଳା ଅନୁଷ୍ଠାନ, ଏ ଅନୁଷ୍ଠାନର ମୁଁ ଜଣେ ସଦସ୍ୟ ହେଇଯାଇଛି। ପ୍ରତିବର୍ଷ ଆସେ ଆଉ ମୋ ସହିତ ମୋ କଳାକାରମାନେ ବି ଆସନ୍ତି। ବହୁତ ଭଲ ଭଲ ପିଲାମାନେ ବି ଏଠି, ବହୁତ ପିଲାମାନେ ନାଚ ଗୀତ ସବୁ ଶିଖୁଛନ୍ତି।
ଉତ୍କଳ ଭାରତୀ କଳା ବିକାଶ ପରିଷଦର ଆଜି ଅଷ୍ଟମ ବାର୍ଷିକ ଉତ୍ସବ ଆଜି ସକାଳୁ ଏପର୍ଯ୍ୟନ୍ତ ଚାଲିଛି। ଏ ଅନୁଷ୍ଠାନ ଗଢ଼ା ହେଇଥିଲା, ଯାହା ଅନୁଷ୍ଠାନର ସ୍ରଷ୍ଟା ସୁକାନ୍ତ ଲେଙ୍କା ସୂଚନା ଦେଉଥିଲେ ଯେ ଆମ ଅଞ୍ଚଳରେ ଥିବା କୁନି କୁନି ପିଲାଙ୍କ ଭିତରେ ଯେଉଁ ଅନ୍ତର୍ନିହିତ ପ୍ରତିଭା ଅଛି, ତାକୁ ଲୋକଲୋଚନକୁ ଆଣି ସେମାନଙ୍କୁ ପ୍ରତିଷ୍ଠିତ କରିବା ଉଦ୍ଦେଶ୍ୟରେ ଏ ଅନୁଷ୍ଠାନ ଗଢ଼ା ହେଇଥିଲା। ଆଜି ତ ମୁଁ ଭାବୁଛି ନିଶ୍ଚିତ ସଫଳ ହେଇଛି, କାରଣ ଏ ଅନୁଷ୍ଠାନ ଆଜି ନାଉଗାଁ ବ୍ଲକ ଏକ ଅଗ୍ରଣୀ ଅନୁଷ୍ଠାନ ନୁହେଁ, ଇଏ ଜିଲ୍ଲା ଏବଂ ରାଜ୍ୟସ୍ତରରେ ମଧ୍ୟ ଏ ଅନୁଷ୍ଠାନ ପିଲାମାନେ ବିଭିନ୍ନ ପ୍ରକାର ସମ୍ବର୍ଦ୍ଧିତ ପୁରସ୍କୃତ ହେଲେଣି।
ମୋତେ ଆଜି ଉତ୍କଳ ଭାରତୀ କଳା ବିକାଶ କେନ୍ଦ୍ରରେ ଇନଭାଇଟ୍ ମିଳିଥିଲା, ତ ମୁଁ ଏଠି ଆସି ପହଞ୍ଚି ଯାଇଛି। ପ୍ରୋଗ୍ରାମ ବହୁତ ଭଲ ଥିଲା, ବହୁତ ଖୁସି ଲାଗିଲା ପିଲାମାନଙ୍କୁ ଏନକରେଜ୍ କରିବାକୁ, କାହିଁକିନା ମୁଁ ବି ଦିନେ ଏମିତି ଗୋଟେ ଷ୍ଟେଜ୍ରୁ ଆସିଥିଲି ଆଉ ମୋ ଗୁରୁମାନଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ଏଇଠି ପହଞ୍ଚି ପାରିଛି। ମୋର ଏତିକି ବାର୍ତ୍ତା ରହିବ, ଆମର ବହୁତ ଜଣଙ୍କର ମାଇଣ୍ଡ ସେଟ୍ ଅଛି କି ଡାନ୍ସ ଶିଖିଲେ, ସଙ୍ଗ୍ ଶିଖିଲେ ପିଲାମାନଙ୍କର ପଢ଼ାରେ କ୍ଷତି ହୁଏ। ସେମିତି କିଛି ନାହିଁ। ଆମେ ସବୁ ଜିନିଷ ଯଦି ବାଲାନ୍ସ କରିକି କରିବା, ତାହେଲେ କିଛି ବି ପ୍ରୋବ୍ଲେମ୍ ହେବନି। ତ ବାପା ମାଆମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିବି, ପିଲାମାନଙ୍କୁ ପାଠ ପଢ଼ା ସହ ତାଙ୍କ ସ୍ୱପ୍ନ ବି ପୁରା କରିବାକୁ ଦିଅନ୍ତୁ।